ଆଜି ଏତେ ଜୋରରେ ପାଣି ଖରା ହେଉଥିଲା ଯେ ଗରମ ଗୁଳୁଗୁଳି ଭାରି ଜୋର କରୁଥିଲା। ତା ସାଙ୍ଗକୁ କରେଣ୍ଟଟା କାଟିଦେଲା ଆଉ ଘର ଭିତରେ ରହି ହେଲାନି। ମୁଁ ଟିକେ ପବନ ଖାଇବା ପାଇଁ ବାଡ଼ି ପଟକୁ ବୁଲିବାକୁ ପଳେଇ ଆସିଲି। ଦେଖେ ତ ମୋ ଭେଣ୍ଡି ଗଛରେ ଗୋଟେ ନାଲି ଭେଣ୍ଡି ହେଇକି ବଡ଼ ହେଇଗଲାଣି। ତାକୁ ଝଟାପଟ ତୋଳିକି ନେଇ ଆସିଲି। ବୁଲୁ ବୁଲୁ ନଜର ପଡ଼ିଲା ମୋର ଦେଶୀ ବାଡ଼ି ଶାଗ ଉପରେ। ତାକୁ ବସି ବସିକି ସବୁ ତୋଳି ପକେଇଥିଲି, କାହିଁକିନା କିଣା ଶାଗରେ ତ ବହୁତ ସାର ମସଲା ଦିଆ ହୁଏ, ତାର ଟେଷ୍ଟ ଏତେ ଭଲ ଲାଗେନି, କିନ୍ତୁ ଏଇ ଦେଶୀ ଶାଗର ଟେଷ୍ଟ ବହୁତ ଭଲ ଲାଗେ। ତା ଭିତରେ ଶାଗ ତୋଳା ସରିଯାଇଥିଲା, ତାକୁ ଧୋଇକି ଭଲ ଭାବରେ କାଟି ନେଇଗଲି। କଡ଼େଇ ବସେଇ ସୋରିଷ ତେଲ ଦେଇକି ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇ ପକେଇ ଦେଇକି କଟା ପିଆଜ ପକେଇକି ଭାଜିଥିଲି। ପିଆଜ ଟିକେ ମଉଳି ଗଲା ପରେ 2 ପାଖୁଡ଼ା ରସୁଣକୁ ଛେଚିକି ପକେଇ ଦେଇଥିଲି। ତାପରେ କାଟି ରଖିଥିବା ଶାଗକୁ ପକେଇ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ଗୋଟେ ଆଳୁକୁ ଧୋଇକି ତା ଚୋପା ଛଡ଼େଇ କୋରି ନେଇଥିଲି, ତାକୁ ପକେଇ ଦେଇଥିଲି। କାହିଁକିନା ଆଳୁ କୋରାଟା ପକେଇବା ଦ୍ୱାରା ଶାଗର ଯେଉଁ ପାଣିଟା ବାହାରେ, ଆଳୁଟା ତାକୁ ଟାଣି ନେଇଯିବ ଆଉ ଶାଗଟା ଟିକେ ଝଣଝଣିଆ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବାଡ଼ି ପଟରୁ ଯେଉଁ ଗୋଟେ ଭେଣ୍ଡି ଆଣିଥିଲି, ତା ସହିତ ଘରେ 4 6ଟା ଭେଣ୍ଡି ଥିଲା, ସବୁକୁ ମିଶେଇକି ଧୋଇକି କାଟି ନେଇଗଲି। କଡ଼େଇ ବସେଇ ଦେଇକି ସୋରିଷ ତେଲ ଦେଇକି ପଞ୍ଚୁ ଫୁଟଣ ଦେଇକି ଭେଣ୍ଡିକି ପକେଇକି ଏମିତି ଭାଜି ନେଲି 5 ମିନିଟ୍ ଖଣ୍ଡେ, ଯେମିତି ଭେଣ୍ଡିର ନାଳ ଅଂଶଟା ମରିଯିବ। ତାପରେ ସୋରିଷ ମସଲା ଦେଇକି ସବୁ ଗୁଣ୍ଡ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭାଜିଥିଲି। ଭେଣ୍ଡିଟା ଟିକେ ସିଝିଗଲା ପରେ ତେନ୍ତୁଳି ରସ ଟିକେ ଦେଇକି ପାଣି ଟିକେ ଦେଇ ଫୁଟେଇ ଦେଇଥିଲି। ରେଡ଼ି ହେଇଗଲା ଆମର ଭେଣ୍ଡି ଖଟା। ତା ସହିତ ଆଜି ସୋୟାବିନ୍ ତରକାରୀ କରିଥିଲି। ସବୁ କାମ ସାରିକି ଖାଇବା ପାଇଁ ବାଡ଼ିକି ଦେଖେ ତ ଆମର କରେଣ୍ଟ ଏପର୍ଯ୍ୟନ୍ତ ଆସିନଥିଲା, ସେଥିପାଇଁ ବାଧ୍ୟ ହେଇକି ପଖାଳ ଟିକେ ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।